ଲାଲ କରିଡରରେ ଧସେଇ ପଶୁଛି ଟିମ୍ ଅଭୟ। ମା ଦମନକୁ ସଫଳ କରୁଛି ଗୁଇନ୍ଦା ବିଭାଗର ରଣନୀତି। ଯବାନଙ୍କ ମନୋବଳ ବଢ଼ାଇବା ପାଇଁ ମାଓ ଅଞ୍ଚଳକୁ ପରିଦର୍ଶନ କରୁଛନ୍ତି ପୋଲିସ ଡିଜି ଅଭୟ।
ଲାଲ କରିଡରରେ ଧସେଇ ପଶୁଛନ୍ତି ଟିମ୍ ଅଭୟ। ଯବାନଙ୍କ ମନୋବଳ ବୃଦ୍ଧି ପାଇଁ ମାଓ ଅଞ୍ଚଳରେ ପୋଲିସ ଡିଜି ଅଭୟ ମିଶନ ମାଓ ଦମନକୁ ସଫଳ କରୁଛନ୍ତି। ମାଲକାନଗିରିରୁ କନ୍ଧମାଳ, ଲାଲ ବାହିନୀ ଛାନିଆ, ଛତ୍ରଭଙ୍ଗ। ଅପରେସନର ସଫଳତା ପରେ ଯବାନଙ୍କ ସହ ଡିଜି ଆଲୋଚନା କରି ସାବାସୀ ଦେଉଛନ୍ତି, ବଢ଼ାଉଛନ୍ତି ପୋଲିସର ମନୋବଳ। ଟିମ୍ ଅଭୟରେ ଅଛନ୍ତି AAANRK, IG operation Amitabh Thakur, SIW Aniruddha Singh, DIG Anup Sahu ଏବଂ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା। ପୋଲିସ ନିଶାନାରେ କେକେବିଏନ୍, ବିଜେଏନ୍ ଏବଂ ଏମ୍କେଭିଭି ଭଳି ସଂଗଠନର ଟପ୍ ନେତା। ମାଓ ଉପଦ୍ରୁତ ଅଞ୍ଚଳକୁ ପୋଲିସ ଡିଜିଙ୍କର ଘନ ଘନ ଗସ୍ତ ଏବଂ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଓ ସ୍ଥାନୀୟ ବାସିନ୍ଦା।
ସରକାର ମଧ୍ୟ ଯେତେବେଳେ ସ୍ପେଶାଲ ଅପରେସନ ଗ୍ରୁପ ଏସ୍ଓଜି, ଯେଉଁ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସ ଡିଭିଏଫ୍, ଏସବୁ ବ୍ୟବସ୍ଥା କରି ଗୋଟେ ଯେଉଁ ସିଷ୍ଟମେଟିକ୍ ୱେରେ ଗୋଟେ ଆରମ୍ଭ କଲେ ସେମାନେ ତାଙ୍କୁ ମୁକାବିଲା କରିବା ପାଇଁ। ହ୍ୟୁମାନ୍ ଇଣ୍ଟେଲିଜେନ୍ସଟାକୁ ବହୁତ ସୁଦୃଢ଼ କରାଗଲା ଏବଂ ତା ମାଧ୍ୟମରେ ପୋଲିସ ସଫଳତା ପାଇବା ଆରମ୍ଭ କଲା।
ବୋଧହୁଏ ମୋତେ ଲାଗୁଛି ସରକାରଙ୍କର ଯେଉଁ ପ୍ୟାକେଜ୍ ଏବଂ ଡିଜି ପୋଲିସଙ୍କର ଆହ୍ୱାନ ଉଭୟ ବୋଧହୁଏ ମାଓବାଦୀମାନଙ୍କୁ, କିଛି ମାଓବାଦୀମାନଙ୍କୁ ଉତ୍ସାହିତ କରୁଛି ଆସିକରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ, ସେମାନେ ସେଥିପାଇଁ ଆତ୍ମସମର୍ପଣ କରୁଛନ୍ତି।
ଆମର ନେବରିଂ ଯେଉଁ ଷ୍ଟେଟ୍ସ ଅଛନ୍ତି, ଛତିଶଗଡ଼ ସାଇଡ଼୍ରେ ଛତିଶଗଡ଼ ପୁଲିସ ସାଇଡ଼୍ ତଥାପି ଆନ୍ଧ୍ର ସାଇଡ଼୍ରେ ଆନ୍ଧ୍ର ପୁଲିସ ସାଇଡ଼୍, ଆମେ ସେଇ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ ଜାରି ଅଛି ଆମର। ଯେହେତୁ ଆମର ନୂଆ କ୍ୟାମ୍ପ ଓ ପୁଲିସ ଷ୍ଟେସନ ହେଲା ପରେ ସେଠି ପୁଲିସର ଦମନ ବି ଆମେ ରେଗୁଲାରଲି ବଢ଼େଇଛୁ।
ଜୁଲାଇ ମାସରେ ନକ୍ସଲ ଅପରେସନରେ ଡିଭିଏଫ୍ ଏବଂ ଏସ୍ଓଜି ଭଲ କାମ କରିଛନ୍ତି। ଗୁଇନ୍ଦା ବିଭାଗ ବି ଭଲ କାମ କରିଛି। କନ୍ଧମାଳରେ ନିହତ 7 ନକ୍ସଲ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ଏରିଆ କମିଟିର ସଦସ୍ୟ। ବିଜେଏନ୍ର ଅଞ୍ଚଳ ହେଲା ରାୟଗଡ଼ା ଏବଂ ନିୟମଗିରି, କିନ୍ତୁ କନ୍ଧମାଳର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଜଙ୍ଗଲରେ ପତିଆରା ବଢ଼ାଇବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଲୋକଙ୍କର ସମର୍ଥନ ମିଳୁନି। ଗତ 6-7 ବର୍ଷ ହେଲା କନ୍ଧମାଳ ଜିଲ୍ଲାରେ ସକ୍ରିୟ ଅଛି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ କେକେବିଏନ୍ ନକ୍ସଲ ସଂଗଠନ। 2017ରେ ଜମ୍ପାନ୍ନା ଓ ତା ପତ୍ନୀ ରଞ୍ଜିତା ତେଲେଙ୍ଗାନା ପୋଲିସ ପାଖରେ ଆତ୍ମସମର୍ପଣ କରିବା ପରେ କେକେବିଏନ୍ର ଦାୟିତ୍ୱ ନେଇଥିଲା ଡେଭିଡ୍। ପୋଲିସ ଗୁଳିରେ ଡେଭିଡ୍ ନିହତ ହେବା ପରେ ଧୀରେ ଧୀରେ ଦୁର୍ବଳ ହେଉଛି କେକେବିଏନ୍ ସଂଗଠନ। ଏବେ ଦଶରୁ ନେତୃତ୍ୱ ନେଉଛି। ଜୁଲାଇ ମାସରେ ମାଲକାନଗିରିରେ ପୋଲିସର ଅପରେସନ ଲାଲ ବାହିନୀକୁ କଡ଼ା ଜବାବ ଦେଇଛି। ପୂର୍ବତନ ଡିଜିପି ସଞ୍ଜୀବ ବାରିକ କହିଛନ୍ତି, ମାଓ ଉପଦ୍ରୁତ ଜିଲ୍ଲାରେ ସରକାରଙ୍କ ପକ୍ଷରୁ ବିକାଶ କାମ ଦ୍ରୁତଗତିରେ ଚାଲିଛି। ନକ୍ସଲଙ୍କୁ ପୂର୍ବ ଭଳି ସ୍ଥାନୀୟ ଲୋକଙ୍କର ଆଉ ସମର୍ଥନ ମିଳୁନି।
ପୋଲିସ ଡିଜି ଯିବା କଥା, ମନୋବଳ ବଢ଼ାଇବା କଥା। ତାହେଲେ ପୋଲିସର ମନୋବଳ ନହେଲେ ସେମାନେ ଯେମିତି ଜଙ୍ଗଲରେ ସଶସ୍ତ୍ର ନକ୍ସଲବାଲାକୁ ସାମ୍ନା କରୁଛନ୍ତି, ମନୋବଳ ତ ବଢ଼ାଉଛନ୍ତି, ଭଲ କଥା। ବର୍ତ୍ତମାନରେ ଟିକେ ମାନେ ଟିମ୍ ଟାମ୍ କରୁଛି, ନକ୍ସଲମାନେ ବହୁତ ଦୁର୍ବଳ ହେଇଯାଇଛନ୍ତି। 2008-9 ତୁଳନାରେ ଆଜିକାଲି ଦୁର୍ବଳ ବହୁତ ହେଇଛନ୍ତି।
ରାଜ୍ୟ ସରକାରଙ୍କର ସରେଣ୍ଡର ପଲିସି ବି ସଫଳ ରୂପରେ କାର୍ଯ୍ୟକାରୀ ହେଉଛି। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାଓବାଦୀ ଓ ସେମାନଙ୍କ ସମର୍ଥକଙ୍କୁ ପୋଲିସ ଡିଜି ଅଭୟ ଆହ୍ୱାନ ଦେଇଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ଜେନା, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ଓ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।